କେନ୍ଦ୍ରାପଡା ଡେରାବିଶ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ଏକ ପ୍ରମୁଖ ଗଣପର୍ବ ଭାବରେ ପରିଚିତ। ଏହି ଅବସରରେ କୁମାର ପୂର୍ଣ୍ଣିମାଠାରୁ ମାଙ୍କୁ ଆବାହନ କରାଯାଇ 9 ଦିନ ବ୍ୟାପୀ ପୂଜାର୍ଚ୍ଚନା କରାଯାଇଥିଲା। ଏଥିପାଇଁ ବ୍ଲକ ଅଞ୍ଚଳରେ ପ୍ରମୁଖ ବ୍ୟବସାୟ ସ୍ଥଳ ଚାନ୍ଦୋଳ ସମେତ ଅନ୍ୟାନ୍ୟ ସବୁ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା। 9 ଦିନ ଧରି ହଜାର ହଜାର ଶ୍ରଦ୍ଧାଳୁ ଏହି ଗଣପର୍ବର ମଜା ନେଇଥିଲେ। ପ୍ରମୁଖ ବ୍ୟବସାୟ ସ୍ଥଳ ଚାନ୍ଦୋଳ ବଜାରରେ 16ଟି ପୂଜା ମଣ୍ଡପ ସ୍ଥାନ ପାଇଥିବା ବେଳେ ଅନ୍ୟ ଅଞ୍ଚଳରେ 25ଟି ପୂଜା ମଣ୍ଡପରେ ଧନଦାତ୍ରୀଙ୍କୁ ଆବାହନ କରାଯାଇଥିଲା। ତେବେ ସୋମବାର ବ୍ଲକ ଅଧୀନସ୍ଥ ଛତା ଓ ଲଢ଼ି ଛକରେ ମା ଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇ ମାଙ୍କୁ ମେଲାଣି ଦିଆଯାଇଥିଲା। ଏହା ସହିତ ମଙ୍ଗଳବାର ଅପରାହ୍ନରେ ଚାନ୍ଦୋଳ ବଜାରରେ ଭସାଣି ଉତ୍ସବ ଆରମ୍ଭ ହୋଇଥିଲା। କେନ୍ଦ୍ରାପଡ଼ାରୁ ସୌମ୍ୟରଞ୍ଜନ ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ଜପ ହରେ କୃଷ୍ଣ ହରେ ରାମ ଭଜନେ।